ଇ ଶ୍ରମ କାର୍ଡ଼ରେ ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ଟଙ୍କା ମିଳିବା ନେଇ ତାରିଖ ଘୋଷଣା କରିଛନ୍ତି ଓ ଆପଣମାନେ ଏହି ଟଙ୍କା କେବେ ପାଇବେ ଏବଂ କିପରି ଭାବେ ଚେକ୍ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ଆପଣମାନଙ୍କୁ ଆମର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି ଇ ଶ୍ରମ କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ଏବଂ ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକା ସାଥିରେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି। http.ishram.government.in home website ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଉତ୍ତରପ୍ରଦେଶର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ। ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ରେ ପଞ୍ଜୀକରଣ କରିଥିଲେ ଅର୍ଥରାଶି ପାଇପାରିବେ ବୋଲି କୁହାଯାଇଛି। ଏହାକୁ କେମିତି ଚେକ୍ କରିବେ ନା, ଆସନ୍ତା 2-3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିଯିବ। http.ishram.government.in home website ଜରିଆରେ ଆପଣ ଚେକ୍ କରିପାରିବେ କିମ୍ବା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ମେସେଜ ଆସିବା ପରେ ଆପଣ ଟଙ୍କା ଉଠାଇ ପାରିବେ କିମ୍ବା ଆପଣ ନିକଟସ୍ଥ ବ୍ୟାଙ୍କରେ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଇ ଶ୍ରମ କାର୍ଡ଼ର ରିଲେଟେଡ୍ କିଛି ଲାଟେଷ୍ଟ ଅପଡେଟ୍।